Friends, welcome to my channel The Learning Hub. ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି ଟପ୍ 10 କୋଶ୍ଚିନ୍, ଯେଉଁଟା ଅଲରେଡ଼ି ଏକ୍ଜାମ୍ରେ ଆସିଛି, ସେଗୁଡ଼ା ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଆସିଲା, ପେଡାଗୋଗି, ଇଂଲିଶରେ ଯାହାକୁ ପେଡାଗୋଗି କହନ୍ତି, ତ ପେଡାଗୋଜି କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷା ଦାନ ସମ୍ବନ୍ଧୀୟ ବିଜ୍ଞାନ ନା ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ? ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଠିକ୍ ଅଛି। ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ ପେଡାଗୋଜି ବୋଲି କହିଥାଉ, ମନେ ରଖିବା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ସେମିତି ଆପଣଙ୍କର ଆସିଲା, ଜନ୍ମରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କିଶୋର ଅବସ୍ଥା ବା ପ୍ରାକ୍ କୈଶୋର ଅବସ୍ଥା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଶୈଶବ ଅବସ୍ଥା। ଯିଏ ଥିଓରି କ୍ଲାସ୍ ଦେଖିନାହାନ୍ତି, ତ ସେମାନେ ପ୍ଲେଲିଷ୍ଟକୁ ଯାଇକି ଅଲରେଡ଼ି ଥିଓରି ଦେଖି ନିଅନ୍ତୁ, ତ ଜାଣିପାରିବେ କେତେରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ କେଉଁ ଅବସ୍ଥା କୁହାଯାଏ। ଠିକ୍ ଅଛି। ତ ଜନ୍ମରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ ଶୈଶବ ଅବସ୍ଥା ବୋଲି କହିଥାଉ। ସେମିତି ଆସିଲା, ଶିଶୁର ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ମାନସିକ ବିକାଶ, ଶାରୀରିକ ଅଭିବୃଦ୍ଧି, ସାମାଜିକ ବିକାଶ ନା ଆବେଗିକ ବିକାଶ? ଦେଖନ୍ତୁ, ଯେହେତୁ ପରିମାଣାତ୍ମକ ଉନ୍ନତି ଦେଇଛି, ତ ମାନସିକକୁ ବୁଝେଇବ ହିଁ ନାହିଁ, ସାମାଜିକ ବୁଝେଇବନି, ଆବେଗିକ ବୁଝେଇବନି, ତ କ'ଣ ବୁଝେଇବ? ଶାରୀରିକ ଅଭିବୃଦ୍ଧି। ପରିମାଣାତ୍ମକ କହିଲେ ଧର ଆମେ କହିବା ଆମର ହାଇଟ୍ରେ ଏତିକି ବୃଦ୍ଧି ଘଟିଛି କିମ୍ବା ଆମ ଓଜନରେ ଏତିକି ବୃଦ୍ଧି ଘଟିଛି, ତ ସେଇଟା ହେଲା ଆମର ପରିମାଣାତ୍ମକ ଉନ୍ନତି। ତ ସେଇଟାକୁ ଆମେ କହିଥାଉ କ'ଣ ନା ଶାରୀରିକ ଅଭିବୃଦ୍ଧି। ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଶୈଶବ ଅବସ୍ଥାରେ, ପ୍ରାକ୍ କିଶୋର ଅବସ୍ଥାରେ ନା କୈଶୋର ଅବସ୍ଥା ନା ପ୍ରୌଢ଼ ଅବସ୍ଥା? ତ କେଉଁ ପର୍ଯ୍ୟାୟରେ ବା କେଉଁ ଅବସ୍ଥାରେ ଶିଶୁଠାରେ ତାର ଯେଉଁ ବିକାଶ ଘଟେ, ସେଇଟା ଦ୍ରୁତ ଗତିରେ ଘଟିଥାଏ? ମନେ ରଖିବେ, ଏଇଟା ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ ପିଲାର ବିକାଶ ଦ୍ରୁତ ବେଗରେ ଘଟିଥାଏ। ସେମିତି ଆସିଲା, କେଉଁଟି ଶିଶୁର ଏକ ଆବେଗ ନୁହେଁ? କୌତୂହଳ, ଖେଳ, ଆନନ୍ଦ, ସ୍ନେହ। ତ କେଉଁଟି ଏକ ଆବେଗ ନୁହେଁ? ମନେ ରଖିବେ, କୌତୂହଳ ଗୋଟେ ପ୍ରକାରର ଆବେଗ। ପିଲା ଭିତରେ କୌତୂହଳ ଦେଖାଦେବା, ଆନନ୍ଦ ଦେଖାଦେବା, ସ୍ନେହ ଦେଖାଦେବା। ତ ଖେଳ ଗୋଟେ ପ୍ରକାରର ଆବେଗ ନୁହେଁ। ଆର ରାଇଟ୍ ଆନ୍ସର୍ କ'ଣ ହେବ? ଖେଳ। ଠିକ୍ ଅଛି। ସେହିପରି ଆସିଲା ଦେଖନ୍ତୁ, 10 ବା 12 ବର୍ଷରୁ ବା ଆମେ ତାକୁ କହିପାରିବା 13 ବା 14, 10-12 ବର୍ଷରୁ 13-14 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ବୟସ ସୀମାଟା ରହିଛି, ସେ ଅବସ୍ଥାକୁ ଆମେ କ'ଣ କହିବା? ଆଦ୍ୟ ବାଲ୍ୟ ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା ନା କିଶୋର ଅବସ୍ଥା ନା ଆଦ୍ୟ ପରିଣତ ଅବସ୍ଥା? ତ ଆର ରାଇଟ୍ ଆନ୍ସର୍ ହେବ ପ୍ରାକ୍ କୈଶୋର ଅବସ୍ଥା ବା ପ୍ରାକ୍ କିଶୋର ଅବସ୍ଥା। ଠିକ୍ ଅଛି। ସେମିତି ଆସିଲା, ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ କେବେଠୁ? ବାଲ୍ୟ ଅବସ୍ଥାରୁ ନା ଶୈଶବ ଅବସ୍ଥାରୁ ନା କିଶୋର ଅବସ୍ଥାରୁ ନା ପରିଣତ ଅବସ୍ଥାରୁ? ତ ସାମାଜିକ ବିକାଶ ଶିଶୁଠାରେ ଯେଉଁ ଆରମ୍ଭ ହୁଏ, ସେଇଟା ଅଲରେଡ଼ି ତାର ଶୈଶବ ଅବସ୍ଥାରୁ ଷ୍ଟାର୍ଟ ହେଇଯାଇଥାଏ। ଠିକ୍ ଅଛି। ସେମିତି ଆସିଲା ଆପଣଙ୍କର, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? 1 ବର୍ଷ, 2 ବର୍ଷ, 3 ବର୍ଷ ନା 4 ବର୍ଷ? ତ ରାଇଟ୍ ଆନ୍ସର୍ ହେବାର 3 ବର୍ଷ। 3 ବର୍ଷ ବୟସ ବେଳକୁ ଶିଶୁ କେତେକ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ। ସେହିପରି ଆସିଲା, ହର୍ଲୋଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? 2ରୁ 6 ନା 6ରୁ 10 ନା 2ରୁ 10 ନା 0ରୁ 6 ବର୍ଷ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା ମାନେ 2ରୁ 6 ବର୍ଷ। କାରଣ 2 ବର୍ଷ ପର୍ଯ୍ୟନ୍ତ ଆମେ କହିଥାଉ ଶୈଶବ ଅବସ୍ଥା, 2ରୁ 6 ବର୍ଷକୁ ଆମେ କହିଥାଉ ଆଦ୍ୟ ବାଲ୍ୟାବସ୍ଥା। ଯେଉଁମାନେ ଥିଓରି କ୍ଲାସ୍ ଦେଖିନାହାନ୍ତି, ଅଲରେଡ଼ି ଯାଇ ଦେଖିନିଅନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ଅଲରେଡ଼ି ଏକ୍ଜାମ୍ରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ ନା ବିକାଶ ସମାଜ କୈନ୍ଦ୍ରିକ ଅଟେ ନା ବିକାଶ ଏକ ଧାରାବାହିକ ପ୍ରକ୍ରିୟା ନା ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା? ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଠିକ୍ ଅଛି। Development is a continuous process. ଏଇଟା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବା ୱୁମ୍ ଟୁ ଟୁମ୍ ଚାଲିଥାଏ, ଯେଉଁଟାକି ବିକାଶ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। Thank you.